ଗଞ୍ଜେଇ ଉତ୍ପାଦନର ମୁଖ୍ୟ କେନ୍ଦ୍ରସ୍ଥଳ ସାଜିଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ସଂରକ୍ଷିତ ଜଙ୍ଗଲ ପଦା କରି ଶହ ଶହ ଏକର ଜଙ୍ଗଲ ଜମିରେ ଅବାଧରେ ଚାଲିଛି ଗଞ୍ଜେଇ ଚାଷ। ଆଉ ମାଲାମାଲ ହେଉଛନ୍ତି ଗଞ୍ଜେଇ ମାଫିଆ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନଷ୍ଟ ହେଉଛି ବିପୁଳ ପରିମାଣର ଗଞ୍ଜେଇ ଗଛ।
ନଷ୍ଟ ହେଲା 4 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ। 116 ଏକରରେ ସୃଷ୍ଟି ହୋଇଥିଲା ବ୍ୟାପକ ସବୁଜ ବିଷର ଜଙ୍ଗଲ। ଏ ଗଞ୍ଜେଇ ଚାଷ ଚାଲିଥିଲା ବୌଦ୍ଧ ଜିଲ୍ଲା ମନୁପାଲି ଗ୍ରାମ ପଞ୍ଚାୟତ ଗୁଡୁଭଙ୍ଗା ଜଙ୍ଗଲରେ। 116 ଏକର ଜଙ୍ଗଲରେ ହୋଇଥିବା ଏ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ପ୍ରାୟ 69,750 ଗଞ୍ଜେଇ ଗଛ କାଟି ଓ ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇ ଗଛର ମୂଲ୍ୟ 4 କୋଟିରୁ ଅଧିକ ହେବ ବୋଲି କହିଛି ବୌଦ୍ଧ ପୋଲିସ। ଏହାକୁ ମିଶାଇ ପ୍ରାୟ 450 ଏକର ଜମିରେ 2,70,000 ଗଞ୍ଜେଇ ଗଛ ନଷ୍ଟ କରାଯାଇ ସାରିଛି, ଯାହାର ଆନୁମାନିକ ମୂଲ୍ୟ 18 କୋଟି ହେବ। ଆଗାମୀ ଦିନରେ ମଧ୍ୟ ଏହି ଅଞ୍ଚଳରେ ପୋଲିସର ଚଢ଼ାଉ ଜାରି ରହିବ ବୋଲି ପୋଲିସ କହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50-60 ଏକର ମାନେ ଡେଷ୍ଟ୍ରକ୍ସନ୍ ହେଲାଣି। ଆଉ ଆଜି ତ ଆମେ ଆରମ୍ଭ କରୁଛୁ, ଆଗାମୀ ଦିନରେ କଣ୍ଟିନ୍ୟୁ ଏଇଟା ଆମେ ଚାଲିବ। ଟୋଟାଲ ଯେତିକି ଏରିଆ ମାନେ ଚାଷ ହେଇଛି ସବୁ ଆମର ଖବର ଅଛି।
ବର୍ତ୍ତମାନ ଆମର ଆମେ ଚାରିଥର କାଟିଲୁଣୁ, ଗତକାଲି ମିଶେଇଲେ ଆମର ଚାରିଟା ହଉଛି। ଆଉ ପାଖାପାଖି ଆମେ 450 ଏକର କାଟିଦେଲୁଣୁ। ଏପର୍ଯ୍ୟନ୍ତ ଆମେ ଟୋଟାଲ କାଟିନୁ, ସେ ପର୍ଯ୍ୟନ୍ତ ଆମର ଚାଲିବ। ଶଗଡ଼ା ଏରିଆ, ଆମର ଶଗଡ଼ା ଫାଣ୍ଡି ଅଛି, ସେ ଏରିଆର ଅଛି। ଏପଟେ ଆମର ଦହ୍ୟା ଏରିଆରୁ ଆସିଲା, ଏପଟେ ଆମର ଏଇ ଯୋଉ ଦପଲା ପଞ୍ଚାୟତ ଅଛି, ଦପଲା ପଞ୍ଚାୟତରେ ଆମେ କାଟିଲୁ। ତାଙ୍କ ନାଁରେ କେସ୍ ହେଇଛି, ଯୋଉମାନେ ଇଲିଗାଲି ସେମାନେ ଲଗେଇଛନ୍ତି ସେମାନଙ୍କ ନାଁରେ କେସ୍ ହେଇଛି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ ଆମେ।
କମ୍ ଖର୍ଚ୍ଚରେ ଅଧିକ ଲାଭର ଲୋଭ ଦେଖାଇ ନିରୀହ ଆଦିବାସୀଙ୍କୁ ଗଞ୍ଜେଇ ଚାଷ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ମାଫିଆ। କେବଳ ବୌଦ୍ଧ ନୁହେଁ, କଣ୍ଟାମାଳ ଅଞ୍ଚଳରେ ମଧ୍ୟ ସେହି ସମାନ ଅବସ୍ଥା। ଫଳରେ ବୌଦ୍ଧରୁ ଗଞ୍ଜେଇ ଚୋରାଚାଲାଣ ହୋଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିବା ନଜରକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବି ଘନ ଘନ ଚଢ଼ାଉ କରାଯାଇ ଗଞ୍ଜେଇ ଗଛ ନଷ୍ଟ କରାଯାଉଛି।
ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ସେକ୍ସନରେ ପ୍ରବଳରୁ ପ୍ରବଳ ଗଞ୍ଜେଇ ଚାଷ ହେଇଛି। ବିଡ଼ାମାସ୍କା, ରିସୋଡ଼ି, ଡଙ୍କେନଗଡ଼ରେ ବ୍ୟସ୍ତବହୁଳ ହଜାର ହଜାର ଏକର ଗଞ୍ଜେଇ ଚାଷ। ସେଥିରେ ଚାଷ କରିବା ଲାଗି ଚାଷୀଙ୍କୁ ପ୍ରବର୍ତ୍ତାଇ ସେମାନେ ଚାଷ କରିକିନା ନିଜେ ମାଲେମାଲ ହେଉଛନ୍ତି, ଚାଷୀ ମଧ୍ୟ ମାଲେମାଲ ହେଇକିନା ଏମାନେ ଚୁପଚାପ ରହୁଛନ୍ତି। ଜିଲ୍ଲା ପ୍ରଶାସନ ଜଣେଇଲେ ମଧ୍ୟ ଆମ ଲୋକଙ୍କ କଥା ଯିଏ ଲିଖିତ ଆକାର ଦେଲେ ତାକୁ ଫିଲ୍ଡ କଢ଼ା ବୋଲି କହୁଛନ୍ତି, ଆଉ କିଛି ସୁଫଳ ମିଳୁନାହିଁ।
ଫରେଷ୍ଟର ସବୁ ଜଙ୍ଗଲ ଏରିଆରେ ଏଇଟା ଗଛ ଲାଗିଛେ, ଫରେଷ୍ଟର ବାଲେ ଜାଣିଛନ୍ ହଜାର ହଜାର ଏକର ଗଞ୍ଜେଇ ଚାଷ ହଉଛେ, ହେଲେ ବି ସେମାନେ ଲୋକମାନଙ୍କ ଠାରୁ ପଇସା ଲାଞ୍ଚ ନେଇକିରି ତୁମ୍ବୁଡ଼ି ରହୁଛନ୍, କିଛି ପଦକ୍ଷେପ ନାଇଁ ନେବାର। ଅବକାରୀ ବିଭାଗ ବି ଜଣା ହେଲେ ବି ସେମାନେ କିଛି ପଦକ୍ଷେପ ନାଇଁ ନେବାକେ।
ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଚଢ଼ାଉ ପରେ ବି କାହିଁକି ଜିଲ୍ଲାରେ କମିବାର ନାଁ ନେଉନି ଗଞ୍ଜେଇ ଚାଷ? ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।